ଜାମ୍ମୁ ଓ କାଶ୍ମୀରରେ 370 ଧାରା ଉଚ୍ଛେଦ ନେଇ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି ବାବଦରେ ସାରା ଦେଶରେ ସାମ୍ବାଦିକ ସମ୍ମିଳନୀ କରିବ ବିଜେପି ଦଳ। ଏନେଇ ବିଜେପି ଅଧ୍ୟକ୍ଷ ଅମିତ ଶାହା ସମସ୍ତ ରାଜ୍ୟର ଦଳୀୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହି ସମ୍ମିଳନୀ କରିବ ବିଜେପି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସରକାରଙ୍କ ଗୁଣଗାନ ହେବା ସହ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଚିନ୍ତାଧାରା ସଫଳ ହୋଇଛି ବୋଲି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ କୁହାଯାଇଛି। Bureau report, Asia news. ବୃଦ୍ଧି ପାଇବାରେ ଲାଗିଛି ବର୍ଷାର ପ୍ରକୋପ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଚାଲିଯାଇଛି 42 ଜଣଙ୍କ ଜୀବନ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି କେରଳ ରାଜ୍ୟରେ। ପ୍ରବଳ ବର୍ଷା ହେତୁ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ 42 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏକ ଜରୁରୀ ବୈଠକ ଡାକିଛନ୍ତି। ଏଥିସହ ଭାରତୀୟ ପାଣିପାଗ ବିଭାଗ ଇଦୁକି, ମଲାପୁରମ, କୋଝିକୋଡି ଓ ୱାୟନାଡ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ପକ୍ଷରୁ 22,165 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ 315ଟି ରିଲିଫ କେନ୍ଦ୍ର କରି ପୀଡ଼ିତଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। Bureau report, Asia news. ଅଶାନ୍ତ ହୋଇପଡ଼ିଛି ସୀମା। ଜାମ୍ମୁ କାଶ୍ମୀରରୁ 370 ଧାରା ଉଠିବା ପରେ ହିଂସ୍ର ହୋଇଉଠିଛି ପାକିସ୍ତାନ। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଦୁଇଥର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ପ୍ରବଳ ଗୁଳିବର୍ଷା ଏବଂ ମୋର୍ଟାର ମାଡ଼ ମଧ୍ୟ କରିଛି ପାକିସ୍ତାନ, ଯାହାର କଡ଼ା ଜବାବ ରଖିଛି ଭାରତୀୟ ସେନା। ଉଭୟ ପଟୁ ପ୍ରାୟ 4 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଥିଲା। ଗତ 4 ଦିନ ମଧ୍ୟରେ ପାକିସ୍ତାନ ଅନେକ ଥର ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ କରିଛି। ପାକ୍ ସେନା ଆଗୁଆ ଘାଟି ଏବଂ ସୀମାନ୍ତ ଗ୍ରାମଗୁଡ଼ିକୁ ଟାର୍ଗେଟ କରି ଗୁଳିମାଡ଼ କରୁଥିବାର ସାଧାରଣ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। Bureau report, Asia news. Bahujan Samaj ପାର୍ଟିର ସୁପ୍ରିମୋ ସୁଶ୍ରୀ ମାୟାବତୀ ସୁଷମା ସ୍ୱରାଜଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିବାରୁ ଏହାକୁ ବିରୋଧ କରି ଦଳ ଛାଡ଼ିଛନ୍ତି ବିଏସ୍ପି ନେତା ଗୌହର ଇକବାଲ। ମଙ୍ଗଳବାର ରାତିରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ବିୟୋଗରେ ଦେଶ ବିଦେଶରେ ଅନେକ ନେତା, ପ୍ରତିଷ୍ଠାତା ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଏପରିକି ବିରୋଧୀ ଦଳର ନେତା ମଧ୍ୟ ସୁଷମାଙ୍କ ଘରକୁ ଆସି ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ତେବେ ସୁଷମାଙ୍କ ଅନ୍ତିମ ଯାତ୍ରାରେ ମାୟାବତୀ ସାମିଲ ହେବାରୁ ଏହାକୁ ବିରୋଧ କରି ଗୌହର ଇକବାଲ ଦଳ ଛାଡ଼ିଛନ୍ତି। ପୂର୍ବରୁ ଇକବାଲ ଉତ୍ତରପ୍ରଦେଶର ବିଜେପି ବିଧାୟକ ସ୍ୱର୍ଗତ ଲୋକେନ୍ଦ୍ର ଚୌହାନଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିବାରୁ ବିଏସ୍ପି ସୁପ୍ରିମୋ ମାୟାବତୀ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ। କିନ୍ତୁ ପରେ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଗତକାଲି ସମାନ ପ୍ରସଙ୍ଗରେ ମାୟାବତୀଙ୍କ ଉପରେ ଅଭିଯୋଗ ଆଣି ଗୌହର ଇକବାଲ ଦଳ ଛାଡ଼ିଛନ୍ତି। Bureau report, Asia news. ବାଲେଶ୍ୱରରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ। ମିଳିଥିବା ସୂଚନା ଅନୁଯାୟୀ, ଗତ ସୋମବାର ଦିନ କଥା କହିପାରୁନଥିବା ଝିଅକୁ ଘରେ ଛାଡ଼ି ମା କାମକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ପଡ଼ୋଶୀ ଯୁବକ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କ ମା ଏ ବିଷୟରେ ଜାଣିବା ପରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଛି। Bureau report, Asia news. ଲଗାଣ ବର୍ଷା ପରେ ପୁରୀ ସହରରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। ସହରର ସୁଜାତା ନଗର ମାଟିତୋଟା ଅଞ୍ଚଳରେ ଏହି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ଅଞ୍ଚଳରୁ ପାଣି ନିଷ୍କାସନ ଲାଗି କଲଭେଟ କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ଷକ ପରେ ବି କଲଭେଟ ତିଆରି ସରିନାହିଁ। ଫଳରେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। Bureau report, Asia news. ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଉପାଧି ପାଇବା ପରେ ଟେରିଟୋରିଆଲ ଆର୍ମିର ଯବାନଙ୍କ ସହ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ଧୋନି ଲଦାଖରେ ପତାକା ଉଡ଼ାଇବେ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଟେରିଟୋରିଆଲ ଆର୍ମି ସହ କାମ କରିବା ନେଇ ଜୁଲାଇ 30ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଛୁଟି ନେଇଥିବା ଧୋନି 15 ଅଗଷ୍ଟ ଯାଏଁ ଘାଟିରେ ରହିବେ। Bureau report, Asia news. Ayodhya ମାମଲାରେ ଶୀଘ୍ର ଶୁଣାଣି ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟ। 5 ଦିନରେ ଶୁଣାଣି ହେବ ବୋଲି ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ କରିନାହିଁ ମୁସଲିମ ବୋର୍ଡ। ମୁସଲିମ ପକ୍ଷର ଓକିଲ ରାଜୀବ ଧାବନ ନିଷ୍ପତ୍ତିକୁ ଅସମର୍ଥନ କରି ଏହା କେବେ ସପ୍ତାହକର ମାମଲା ନୁହେଁ ବୋଲି କହିଛନ୍ତି। ଅଯୋଧ୍ୟା ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଏକ ଖଣ୍ଡପୀଠ ଗଠନ କରାଯାଇଛି।
ଏବଂ ଏଥିରେ ଜଷ୍ଟିସ୍ ଏ ଏସ୍ ବୋବଡେ, ଡି ୱାଇ ଚନ୍ଦ୍ରଚୂଡ଼, ଅଶୋକ ଭୂଷଣ ଏବଂ ଏସ୍ ଅବଦୁଲ୍ଲା ନଜିର ରହିଛନ୍ତି। Bureau report, Asia news. ଗତକାଲି ବଲିଉଡର ଅପକମିଂ ଫିଲ୍ମ ମିଶନ ମଙ୍ଗଳର ଆଉ ଏକ ନୂଆ ଟ୍ରେଲର ରିଲିଜ୍ ହୋଇଛି। ଏହି ଫିଲ୍ମଟି ଭାରତର ମଙ୍ଗଳ ମିଶନ ଉପରେ ଆଧାରିତ ଥିବାବେଳେ ଫିଲ୍ମରେ ବୈଜ୍ଞାନିକ ଚରିତ୍ରରେ ଅକ୍ଷୟ କୁମାର ଓ ବିଦ୍ୟା ବାଲାନ ମୁଖ୍ୟ ଭୂମିକାରେ ନଜରକୁ ଆସିବେ ଏବଂ ଏଥିସହ ତାପସୀ ପନ୍ନୁ ଓ ସୋନାକ୍ଷୀ ସିହ୍ନାଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଭାରତ କିଭଳି ମଙ୍ଗଳ ଗ୍ରହକୁ ସାଟେଲାଇଟ୍ ପଠାଇ ଇତିହାସ ରଚିଛି, ପୁରା ଫିଲ୍ମ ଏହା ଉପରେ ହିଁ ଆଧାରିତ।
Good evening, everyone. I regret to announce that the launch of GSLV Fat Boy was unsuccessful.
देश का इतना बड़ा नुकसान हो गया और आप लड्डू खा रहे हैं।
कहाँ लिखा है लड्डू पर कि नुकसान पे खाना मना है?
ଜଗନ ଶକ୍ତି ମିଶନ ମଙ୍ଗଳର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଏହି ଫିଲ୍ମଟି ସ୍ୱାଧୀନତା ଦିବସ ଅବସରରେ ରିଲିଜ୍ ହେବାକୁ ଯାଉଛି। Bureau report, Asia news. ଦୁର୍ବଳ ହେବାରେ ଲାଗିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହାଫଳରେ ଓଡ଼ିଶାରେ ବର୍ଷାର ପରିମାଣ କମିପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଏବଂ ଆସନ୍ତା 12 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ସୂଚନା ମିଳିଛି। ଏହା ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ସହ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Asia news.